ଆଜ୍ଞା ଦେଖନ୍ତୁ, PWD ମାନେ ପବ୍ଲିକ ଡେଭଲପମେଣ୍ଟ ୱାର୍କ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ବର୍ଷ ହେଇଗଲାଣି। ଏ ରାସ୍ତାର ଅବସ୍ଥା ଦେଖନ୍ତୁ, ବହୁତ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଇକି ଅବସ୍ଥା ଶୋଚନୀୟ ହେଲାଣି। ବାରମ୍ବାର କମ୍ପ୍ଲେନ୍ସ କରିବା ସୁଦ୍ଧା ଏକ୍ଜିକ୍ୟୁଟିଭ କରାସାରିଛି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କରାହେଇଛି। ଆଜି କରିବୁ, କାଲି କରିବୁ, କିଛି ଶୁଣୁ ବି ନାହାନ୍ତି। କଣ୍ଟ୍ରାକ୍ଟର ସାଇଟ୍ର ସେ ସୁପରଭାଇଜର କହିଲା ବେଳକୁ ଆମକୁ ଉପରେ ଅର୍ଡ଼ର ଦିଆହେଇଛି, ଆମେ କାମ କରିବୁନି। କ'ଣ ଆମେ ଏମିତି କିଛି ଗାତ ଫାତ ଆମେ କହିଲେ ସମାନ କରିଦିଅନ୍ତୁ, ସେଟା ବି ଶୁଣିବାକୁ ନାରାଜ। ସେ ଉଲ୍ଟା ଜବାବ ଦେଉଛନ୍ତି, ତମେ ଯେଠି ଯାଉଛ ଯାଅ, ଯେଇ ପାଖକୁ ଯାଅ ଯାଅ, ଆମେ ସମସ୍ତଙ୍କୁ ହାତ ମୁଠାରେ ରଖିଛୁ। ତ ପବ୍ଲିକ ତ ମରି ଯାଉଛନ୍ତି, ପବ୍ଲିକର କିସଟି ଡେଭଲପମେଣ୍ଟ ୱାର୍କ କିସ ହେଉଛି? ବର୍ଷେ ହେଲା ଆଜ୍ଞା, ଏ ଯେ ଖାଲ, ଏ ଯେ ଅବସ୍ଥା। ଏଇ ରିସେଣ୍ଟଲି ମାନେ ଗୋଟେ ଲେଡ଼ିଜ୍ ନେଇକି ଯାଉଥିଲା, ତାଙ୍କ ସ୍ୱାମୀ ସ୍ତ୍ରୀ ଯାଉଥିଲେ, ପଡ଼ିକି ହସ୍ପିଟାଲ ପହଞ୍ଚିଲେ। ତ ପ୍ରଶାସନ କିଛି ଶୁଣିବାର ହିଁ ନାହିଁ। ଆମେ ଚାହୁଁଛେ ପବ୍ଲିକର ଡେଭଲପମେଣ୍ଟ ହେବା ପାଇଁ ଯେଉଁ ରାସ୍ତାଟା ହେଉଛି, ରାସ୍ତାଟା ଯଥାଶୀଘ୍ର ଯଦି ଉନ୍ନତିକରଣ କରାଯିବ, କାମ କରାଯିବ, ତେବେ ପବ୍ଲିକ ଉପକୃତ ହେବେ। ଆଉ ଗୋଟେ ସେଠି ଯେଉଁ ପୁଲ ହେଉଛି, ସେ ଭିଡ଼ିଓ ବି ମୋ ପାଖରେ ଅଛି। ଆଣ୍ଠିଏ ପାଣିରେ ଆଜ୍ଞା ଢଳେଇ ପକା ହେଇଛି, ସେ ପୁଲ ତିଷ୍ଠିବ, ରହିବ?
କିଭଳି କାମ ଏଠି ଚାଲିଛି?
ସେ ଭିଡ଼ିଓଟା ପୁରା ନିମ୍ନମାନର କାମ ଆଜ୍ଞା।
କୋଉ ରାସ୍ତା ଏଇଟା, କି ରାସ୍ତାକୁ ସଂଯୋଗ କରୁଛି?
ଏଇଟା ତ ଆପଣ ମାଣତ୍ରୀ ବୈଶିଆ ଅଛି ନା, ମୁଖ୍ୟ ରାସ୍ତା ଏଇଟା। ତା ବାଦ ସେପଟେ ଭୀମଦା ବାଟ ଦେଇକି ଅଛି, ପୁଣି ଉଦଳାକୁ ବି ଗୋଟେ ରୋଡ଼ ଅଛି। ଏଇଟା ମୁଖ୍ୟ ରାସ୍ତା ଆଜ୍ଞା ଏଇଟା।